ଖେଳାଳିମାନଙ୍କୁ, ମା ମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ, ପ୍ରତି ବର୍ଗର ବ୍ୟକ୍ତିକେ ଲୋକଲୋଚନକେ ଆନବାର ଲାଗି, ପ୍ରୋତ୍ସାହିତ କରବାର ଲାଗି ବହୁତ ଯୋଜନା ହାତକେ ନିଆଯାଇଛି। ଦୁନିଆରେ ଗୋଟେ ଉଦାହରଣ ସୃଷ୍ଟି କରିଛେ ଆମର ଲଙ୍କା ଦୁର୍ଗା ପୂଜା, ଯେନ୍ଟା କି ଏତିକି ଜିନିଷ କରାଯାଇ ପାରସି, ଏଇଟା ଲୋକ ଭାବି ନାଇଁ ଥିଲେ। ଦୁର୍ଗା ପୂଜାରେ, ଦୁର୍ଗା ପୂଜା ବେଲେ ଲୋକ ଖାଲି ପୂଜା ପାଠକେ ବୁଝିଥିଲେ, କିନ୍ତୁ ପ୍ରତି କ୍ଷେତ୍ରରେ ସମୃଦ୍ଧ ହେଇପାରବା, କରାଯାଇ ପାରବା, ଏଇଟା କେବଳ ଲଙ୍କାର ଲୋକ ହିଁ ଚିନ୍ତା କରିପାରସନ୍। ସେଥିର୍ ଲାଗି ଏଇଟା ସୁନାର ଲଙ୍କା ହେ। ଆଉ ମୁଇଁ ଗର୍ବିତ ଯେ ମୋର ପ୍ରଜାମାନେ ଆଜ ଭରପୁର ଆନନ୍ଦ ଉଠେଇଛନ୍ ଏଇ ଖେଲରେ। ବିଗତ ଦିନ ଠାନୁ ମୂଲ କରିକିରି ଆଜ ଶେଷ ହେଇଛି। ମୁଇଁ ଖେଳାଳି ମାନଙ୍କୁ ଦୁଇ ପଦ କହୁଛେ, ଏଇଟା ଖେଲ ହେ, ଯୁଦ୍ଧ କ୍ଷେତ୍ର ନୁହେଁ। ମୁଇଁ ଯୁଦ୍ଧ ପ୍ରିୟ ହେ, ବହୁତ ଯୁଦ୍ଧ ଜିତିଛେ, ବହୁତ ହାରିଛେ। ଯିଏ ହାରିଗଲା ମନ ଦୁଃଖ କରବାର ନାଇନ, ଫେର ସଜାଗ ହେମା, ଫେର ସଂଗଠିତ ହେମା, ଫେର ସୁଦୃଢ଼ ହେମା, ଆର୍ ବିଜୟ ଲକ୍ଷ୍ୟ ହାସଲ କରମା। ଆଉ ଯେନ୍ମାନେ ଜିତି ଯାଇଛନ୍ ଯାହାକୁ କହୁଛେ କି ବଜାୟ ରଖବାର ଲାଗି ତୁମର ବିଜୟକେ ସଂଘର୍ଷ ଜାରି ରହୁ, ପସନ୍ଦ ହେଇଗଲା ନା। ବହୁତ ବହୁତ ଧନ୍ୟବାଦ। ଆଜ ଯୁବବର୍ଗ, ଯୁବ ଖେଳାଳି, ତୁମେମାନେ ମୋର ଲଙ୍କାର ଭବିଷ୍ୟତ। ମୁଇଁ ଏଥିର୍ ଲାଗି ଶୁଭ ଆଶୀର୍ବାଦ କରୁଛେ, ମା ଦୁର୍ଗା ଠାନେ ବିନତି କରୁଛେ, ମୋର ପ୍ରଜା ମାନେ ସବୁଦିନ ଲାଗି ସୁଖେ ଥାଉ। ବୋଲ ଦୁର୍ଗା ମାତା କି।
ମହାରାଜ।